ବୀରଭୂମି କଳିଙ୍ଗ। ଏହା ପ୍ରାଚୀନ ଯୁଗରୁ ସୌନ୍ଦର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ଗନ୍ତାଘର। ପ୍ରକୃତି ରାଣୀ ସାଥେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଏହାର ସନ୍ତାନ। ନଦୀର କୁଳୁକୁଳୁ ନାଦ, କୋକିଳର କୁହୁଗାନକୁ ଓଡ଼ିଆ ଜାତି ବୁଝିପାରେ। ଐଶ୍ୱର୍ଯ୍ୟ ସମ୍ପଦ ଭରା ଏହି କଳିଙ୍ଗ ପୂର୍ବେ ବୀର ରାଜା ମହାରାଜାଙ୍କର ମାଟି ଥିଲା। ସେଥିପାଇଁ ଓଡ଼ିଶାକୁ କଳିଙ୍ଗ ଉଡ୍ର ଉତ୍କଳ ନାମରେ ନାମିତ କରାଯାଇଛି। ସେହି କଳିଙ୍ଗ ବୀରର ଆଗମନରେ ଶତ୍ରୁପକ୍ଷ ପଛଘୁଞ୍ଚା ଦେଉଥିଲା। ସେହି କଳିଙ୍ଗ ବୀର ଥିଲା ଓଡ଼ିଆ ମାଟିର ଗୌରବ। ଫୁଲି ଉଠୁଥିଲା ତାର ଆଗମନରେ ଏହି ବୀର ମାଟିର ଛାତି। ନମସ୍କାର, ମୁଁ ଲିପିକା ପରିଡ଼ା ଏବଂ ମୁଁ ଯେଉଁ କବିତା ଆବୃତ୍ତି କରିବାକୁ ଯାଉଛି ତାହାର ଶୀର୍ଷକ ହେଉଛି କଳିଙ୍ଗ ବୀର। ବିଶଦ ବକ୍ଷେ ବହଇ ବୀର ରୁଧିର ବାରି, ବିଶାଳ ଆକାଶ ଅଙ୍କେ ଶୁଭେ ଗର୍ଜନ ହୁରି। ବିଶଦ ବକ୍ଷେ ବହଇ ବୀର ରୁଧିର ବାରି, ବିଶାଳ ଆକାଶ ଅଙ୍କେ ଶୁଭେ ଗର୍ଜନ ହୁରି। ନଦୀ ସାଗର କହେ ବୀରର ଇତିହାସ, ଗୌରବ ମଣ୍ଡିତ ମାଟି କଳିଙ୍ଗ ବୀର ଦେଶ। କଳିଙ୍ଗ ପୁତ୍ରର ସନ୍ଦେଶ ଅଦ୍ୟାପି କଳିଙ୍ଗକୁ କରି ରଖିଛି ବଶ, ଅଦ୍ୟାପି କଳିଙ୍ଗକୁ କରି ରଖିଛି ବଶ। ବନପ୍ରାନ୍ତର ପ୍ରକୃତି ମିତ୍ର ଅଟଇ ଯାର, ଯାର ଇଚ୍ଛାରେ ବହେ କଳିଙ୍ଗରେ ସମୀର। ରାବେ କୋକିଳ ନଦୀ ତରଙ୍ଗ ମାଳ ମାଳ, ଗଛ ପାହାଡ଼ ହେଉଛି ଯା ପରିବାର। ବିଶାଳ ସବୁଜ କ୍ଷେତ ହସ୍ତେ ସ୍ୱର୍ଣ୍ଣ ଧାନ ତୋଳି ପୋଷେ ସାରା ଜଗତ, ହସ୍ତେ ସ୍ୱର୍ଣ୍ଣ ଧାନ ତୋଳି ପୋଷେ ସାରା ଜଗତ। ଯାର ଅସିର ଧାର ଶତ୍ରୁ ବିନାଶେ, ଶକ୍ତି କବଚ ସିଏ କଳିଙ୍ଗ ଦେଶେ। ଯାର ଅସିର ଧାର ଶତ୍ରୁ ବିନାଶେ, ଶକ୍ତି କବଚ ସିଏ କଳିଙ୍ଗ ଦେଶେ। ସମର କ୍ଷେତ୍ରେ ଦେଖି ତା ବୀରପଣ, ଶତ୍ରୁ ସଲାମି କରେ ଉଚ୍ଚେ ବୀର ସନ୍ତାନ। ସେ ବୀର ବୀର ଗୌରବ, ଗାଏ ଭଗ୍ନ ବାରବାଟୀ ସାଜି ଭୈରବ, ଗାଏ ଭଗ୍ନ ବାରବାଟୀ ସାଜି ଭୈରବ। କଳିଙ୍ଗ ବୀର ପେଟ କଳିଙ୍ଗ ମାଟି ବୁଝେ, କଳିଙ୍ଗ ଆଲୋକିତ କଳିଙ୍ଗ ବୀର ତେଜେ। କଳିଙ୍ଗ ବୀର ପେଟ କଳିଙ୍ଗ ମାଟି ବୁଝେ, କଳିଙ୍ଗ ଆଲୋକିତ କଳିଙ୍ଗ ବୀର ତେଜେ। 12 ବର୍ଷ ବାଳକ ଅଙ୍ଗେ କଳିଙ୍ଗ ରୁଧିର, ଗଢ଼ି ଦେଲା ବିଶାଳ କୋଣାର୍କର ଶିର। ସେ ମାଟି କଳିଙ୍ଗ ବୀରେ ଅଦ୍ୟାପି ଯେ ପୂଜା ପାଏ ଗ୍ରାମେ ସହରେ, ଅଦ୍ୟାପି ଯେ ପୂଜା ପାଏ ଗ୍ରାମେ ସହରେ। ଧନ୍ୟବାଦ।